ତେଣୁ ନୂଆପଡ଼ା ଅଞ୍ଚଳର ଯେତେବେଳେ ନିର୍ବାଚନ ଲଢ଼ା ହେଉଛି, ତେଣୁ ନୂଆପଡ଼ା ଅଞ୍ଚଳରେ 24 ବର୍ଷ ଭିତରେ ବିଜୁ ଜନତା ଦଳ କ'ଣ ବିକାଶ କରିଛି, ଭାରତୀୟ ଜନତା ପାର୍ଟି କ'ଣ ବିକାଶ କରିଛି, କେନ୍ଦ୍ର ସରକାର 11 ବର୍ଷ ରହିଲା ପରେ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସେ ଅଞ୍ଚଳର ଜଳସେଚନ ପାଇଁ, ସେ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ, ଦାଦନ ସମସ୍ୟାକୁ କମାଇବା ପାଇଁ ବା ସମାଧାନ କରିବା ପାଇଁ କ'ଣ କାର୍ଯ୍ୟକ୍ରମ କରିଛନ୍ତି ତାକୁ କୁହନ୍ତୁ। ଆମେ ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛୁ, ଆପଣ ବିକାଶକୁ ମୁଖ୍ୟ ମୁଦ୍ଦା କରି ନିର୍ବାଚନ ଲଢ଼ିବା ପାଇଁ ଆସନ୍ତୁ। ଆପଣ ଏ 24 ବର୍ଷ ଭିତରେ କ'ଣ କରିଛନ୍ତି ତାକୁ କୁହନ୍ତୁ, ଆମେ କ'ଣ କରିଛୁ ଆମେ କହିବୁ। ଆପଣ ଗୋଟେ ଘଣ୍ଟା ନିଅନ୍ତୁ, ଆପଣ ଗୋଟେ ଘଣ୍ଟା ଭିତରେ ଲିଷ୍ଟ ଆଉଟ୍ କରନ୍ତୁ କ'ଣ କରିଛନ୍ତି। ମୁଁ ଆପଣଙ୍କୁ କେତେ ଗୁଡ଼ିଏ କଥା କହିବି। କଳାହାଣ୍ଡି ଭୋକର ହାଣ୍ଡି ଥିଲା। ଏକଦା ସମୟ ଥିଲା ଅନ୍ନ ମୁଠେ ପାଇଁ ନିଜ ଝିଅକୁ ମଧ୍ୟ ବିକିବାକୁ ପଡ଼ୁଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ସମୟରେ, କଂଗ୍ରେସ ସରକାର ସମୟରେ ସେଠି ଇନ୍ଦ୍ରାବତୀ ପ୍ରକଳ୍ପ କରାଗଲା।